ଏହି ବ୍ରିଜ୍ ଦେଇ ଗଲେ ଲାଗୁଛି ଡ଼ର, କାହିଁକିନା ଏହି ବ୍ରିଜ୍ର ଅବସ୍ଥା ଏଭଳି ହୋଇଛି ଯେ କେଉଁ ମୁହୂର୍ତ୍ତରେ ଜୀବନ ଯାଇପାରେ ତାହା କହିବା ଅସମ୍ଭବ। ଟିକେ ଦେଖୁନାହାନ୍ତି ଏ ବ୍ରିଜ୍‌କୁ, କେଉଁଭଳି ଅବସ୍ଥା ହୋଇଛି। କେଉଁ ମୁହୂର୍ତ୍ତରେ ବି ଦୁର୍ଘଟଣା ଘଟିପାରେ। ଆଉ ଏଭଳି ଅବସ୍ଥାରେ ବ୍ରିଜ୍ ଉପରେ ଭାରିଯାନ ଯାତାୟାତ ହେଉଛି। କଳିଙ୍ଗନଗର ଶିଳ୍ପନଗରୀର ଜୀବନରେଖା ଭାବେ ଚୋରଦାରୁ ଦୁବୁରୀ ମୁଖ୍ୟ ରାସ୍ତାରେ ଥିବା ମାନପୁର ଓଭରବ୍ରିଜ୍ ଉପରେ ପଡୁଛି ଓଭରଲୋଡ୍। ସନ୍ଧ୍ୟା ଓ ସକାଳ କଥା ତ ନ କହିବା ଭଲ, ଯିଏ ଯାଉଛି ସିଏ ଜାଣିଛି। ଜିଲ୍ଲାପାଳ ଜାରି କରିଥିବା ନିର୍ଦ୍ଦେଶ ଅନୁସାରେ ରେଲୱେ ଓଭରବ୍ରିଜ୍ ଦେଇ କୌଣସି ଭାରିଯାନ ସକାଳ 7ଟାରୁ 9ଟା ଏବଂ ଅପରାହ୍ନ 5ଟାଠାରୁ 7ଟା ମଧ୍ୟରେ ଚଳାଚଳ କରିବେ ନାହିଁ।
ଆମର କଳିଙ୍ଗନଗରରେ ଗଣ୍ଡାଏ ଗଣ୍ଡାଏ ପ୍ଲାଣ୍ଟ କାରଖାନା। ଏଠି ଲୋକମାନେ ଯାତାୟାତ ଏ ଗୋଟେ ମାତ୍ର ବ୍ରିଜ୍ ଦେଇକି, କିନ୍ତୁ ଆର ବ୍ରିଜ୍ଟି ଏପର୍ଯ୍ୟନ୍ତ କାମ ସରିନି। ଏଠି ବହୁତ ବି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ଆମ୍ବୁଲାନ୍ସ ଯିବା ଆସିବା ଅସୁବିଧା ହେଉଛି। ରାସ୍ତା କାମ, ରାସ୍ତା ପୁରା ଶୋଚନୀୟ ଏବଂ ପ୍ଲାଣ୍ଟ ଯିବା ଆସିବା ଟାଇମ୍ ବହୁତ ଜାମ୍ ହେଉଛି।
ଟ୍ରାଫିକ୍ ନାହିଁ। ଆଉ ସକାଳେ ଯେଉଁ ପ୍ଲାଣ୍ଟରେ ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ସେ ଗଲେ ଏଠି ଭିଡ଼ ହେଇଯାଉଛି ସବୁ। ନୋ ଏଣ୍ଟ୍ରି, କିଛି ସିଷ୍ଟମ୍ ନାହିଁ। ସେ ଇଆଡ଼େ ଏପାଖ ସାଇଡ଼୍ରେ, ସେ ପାଖ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଗାଡ଼ି ଆସିଲା ବେଳକୁ ସିଆଡ଼ୁ ପୁରା ଭିଡ଼ ହେଇଯାଉଛି। ଭିଡ଼ ହେଲେ ଏଠି ପୁରା ଡଷ୍ଟ ଉଡ଼ୁଛି, ଲୋକଙ୍କୁ ବି ଅସୁବିଧା ହେଉଛି ଯିବା ଆସିବା ପାଇଁ।
ଗତ ଡିସେମ୍ବର ମାସ 2 ତାରିଖରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମାନପୁର ଓଭରବ୍ରିଜ୍ ଉପରେ ଭାରିଯାନ ଚଳାଚଳକୁ ନେଇ କଟକଣା କରିଥିଲେ। ଏହି ଓଭରବ୍ରିଜ୍ରେ 24 ଘଣ୍ଟା ଏପରି ଗାଡ଼ି ଭିଡ଼ ରହୁଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବ୍ରିଜ୍ ପାର ହେବାକୁ 2ରୁ 3 ଘଣ୍ଟା ଲାଗୁଛି। ଏପରିକି ଜରୁରୀ ଆମ୍ବୁଲାନ୍ସ ଫସି ରହୁଛି। ଏହା ପୂର୍ବରୁ ଏହି ସମସ୍ୟା ହେବ ଜାଣି ସୁକିନ୍ଦା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ଏହାର ସୁବିଧା ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଲିଖିତ ଅଭିଯୋଗ ଦିଆଯାଇଥିଲା।
ଏଥିପାଇଁ ବୋଧେ ଚାଲିଛି, କାରଣ ଯେତେ ଡେରି କରିବେ, ଯେଉଁ ଠିକାଦାର ସେ ଠିକା କାମଟି ନେଇଛି, ସେ ତାର ସେଇ ଅନୁସାରେ ବଢ଼ି ବଢ଼ିଯିବ, ତାର ପଇସାଟା ସେଇ ଅନୁସାରେ ବଢ଼ି ବଢ଼ିଯିବ। ତେଣୁ ସେମାନେ ଜାଣି ଶୁଣିକି ଡେରି କରୁଛନ୍ତି, କାରଣ ବର୍ଷକରେ କାମ ସାରିଲେ ଯେତିକି ପଇସା, 2 ବର୍ଷରେ କାମ ସାରିଲେ ଅଧିକ ପଇସା ପାଇବେ। ସେଇ ଅନୁସାରେ ମନ୍ତ୍ରୀ, MLA ସେଇଠୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ ଯେତିକି ଯନ୍ତ୍ରୀ ମନ୍ତ୍ରୀ ଯାହା ଥିବେ, ସମସ୍ତେ ସବୁ ପଇସା ପାଇବେ। ସେଇଥିପାଇଁ ବୋଧେ ଡେରି କରୁଛନ୍ତି।
ସୁକିନ୍ଦାର ବିଧାୟକ ତଥା ମନ୍ତ୍ରୀ ମାନପୁର ପୁରୁଣା ରାସ୍ତା ତୁରନ୍ତ କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହା କାର୍ଯ୍ୟକାରୀରେ ବିଳମ୍ବ ହେଉଛି। ଏହି ସମୟ ଭିତରେ ଯଦି ପ୍ରଶାସନ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରି ଦୁବୁରୀ ଛକରୁ ଆସୁଥିବା ଗାଡ଼ିଗୁଡ଼ିକୁ ସିଫ୍ଟ କାମ ସମୟରେ BRPL ଛକ ଦେଇ ପଙ୍କପାଳ ରାସ୍ତା, ମିଲିଟାରୀ ରାସ୍ତା, ବିଶାଖପୁରା ରାସ୍ତା ଦେଇ ଛଡ଼ାଯାଆନ୍ତା, ତାହେଲେ ଟ୍ରାଫିକ୍ ଜାମ୍ କମ୍ ହୁଅନ୍ତା। ଦୁର୍ଘଟଣା ଭୟରେ ଲୋକମାନେ ସେହି ବ୍ରିଜ୍ ଦେଇ ଯିବାକୁ ଡରିଲେଣି। ବ୍ରିଜ୍ ଉପରେ ଲୁହା ରଡ୍ ମଧ୍ୟ ଦେଖାଯାଉଛି।
ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି ପୁଣ୍ୟ ଜନ୍ମତିଥି। ଭାରତବର୍ଷର ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଯିଏକି ଜୟ ଯବାନ ଜୟ କିଷାନର ଡାକରା ଦେଇକି ସମଗ୍ର ଦେଶବାସୀଙ୍କୁ ଏକଜୁଟ କରିଥିଲେ ଲଢ଼େଇ କରିବା ପାଇଁ, ସିଏ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ମଧ୍ୟ ପୁଣ୍ୟ ଜନ୍ମତିଥି। ଏ ଅବକାଶରେ ସୁକିନ୍ଦାର ଦାନଗଦି ବ୍ଲକରେ ଗୋଟିଏ କଂଗ୍ରେସର ସ୍ଥାୟୀ ଗୃହର ଶୁଭ ଉଦ୍ଘାଟନ କରିବାର ସୁଯୋଗ ମିଳିଛି। କଂଗ୍ରେସ ଲୋକଙ୍କର ଯେଉଁ ପୁରୁଣା ଘର ଥିଲା, ଏଠି ଆଜବେଷ୍ଟସ୍ ଆମର ଘର ଥିଲା, ସେ ଘରଟିକି ରାସ୍ତା ପ୍ରଶସ୍ତିକରଣ ନାଁରେ ଭାଙ୍ଗି ଦିଆଗଲା ଏବଂ ଆମେମାନେ 3-4 ବର୍ଷ ଧରିକି ବହୁତ କଷ୍ଟ ସ୍ୱୀକାର କରିଛୁ। କଂଗ୍ରେସ ଆମକୁ ଏକାଠି ହେବା ପାଇଁ ସୁଯୋଗ ନଥିଲା। ଆଜି ଅନ୍ତତଃ ସେ ଘରଟି ହେବା ଦ୍ୱାରା ଆମ କାର୍ଯ୍ୟାଳୟ ପୁଣି ଭାବରେ ହେଲା ଏବଂ ଫୁଲ୍ ଦମରେ କାର୍ଯ୍ୟାଳୟ କାର୍ଯ୍ୟ କରିବ ଲୋକ।
ଏ ବାବଦରେ ଯାଜପୁର ଏସ୍ପି, ଆଇଆଇସି, ଯାଜପୁର ରୋଡ ଥାନା ଏବଂ କଳିଙ୍ଗନଗର ଥାନା ସହିତ ଯାଜପୁର ଓ ଚଣ୍ଡିଖୋଲ ଆରଟିଓଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ସମୟ ଗଡ଼ି ଚାଲିଛି, ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ଏଠାରେ ଜିଲ୍ଲାପାଳଙ୍କ କଟକଣା ଜାରି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ଚରମ ଦାୟିତ୍ୱହୀନତା କାରଣରୁ ସମ୍ପୂର୍ଣ୍ଣ ବ୍ରିଜ୍ ଏପଟରୁ ସେପଟ ଯାଏଁ ଭାରିଯାନର କବ୍ଜାରେ ରହିଥିବା ଦେଖିବାକୁ ମିଳୁଛି। ଆଗକୁ ଯଦି ଟ୍ରାଫିକ୍ ନିୟନ୍ତ୍ରଣ ନ ହୁଏ, ତେବେ କିଛି ଭୟାବହ ସ୍ଥିତି ଉପୁଜିପାରେ ନେଇ ସର୍ବସାଧାରଣରେ ଚର୍ଚ୍ଚା ହେଉଛି।
ନୁହେଁ, ଏଇ ଇଣ୍ଡଷ୍ଟ୍ରି ଯେତେ ଅଛି ପ୍ଲାଣ୍ଟ, ତା ସହିତ ଜନସାଧାରଣ ଏଇ ଫ୍ଲାଇଓଭର ଉପରେ ଡିପେଣ୍ଡ କରନ୍ତି। ପ୍ରବଳ ଗହଳି ହେଉଛି, ଏତେ ସଂଖ୍ୟକର ଗାଡ଼ି ଯିବା ଆସିବା କରୁଛି। ସେଥିପାଇଁ ମଧ୍ୟ ଆମର ଏଇ ଜିଲ୍ଲାର SP ସାହେବ କ'ଣ କରିଛନ୍ତି, ସେ ଦି ପାଖରେ ସେ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କଳିଙ୍ଗନଗର ପୋଲିସକୁ ଏବଂ ଯାଜପୁର ରୋଡ଼ ପୋଲିସ ଷ୍ଟେସନ ଆଇଆଇସିଙ୍କୁ କହିଛନ୍ତି ଯେ ସେମାନେ ହୋମଗାର୍ଡ଼ ଆଉ ପୋଲିସ ଅଧିକାରୀଙ୍କୁ ସେଠି ରଖିବେ।
ଯାଜପୁର ଜିଲ୍ଲା ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।